ଧର୍ମାନ୍ତରୀକରଣ ମାମଲାରେ ଉତ୍ତରପ୍ରଦେଶର ଜଣେ ମୌଲାନାଙ୍କୁ ଗିରଫ କରିଛି ଏଟିଏସ୍। ମିରଟରୁ ମୌଲାନା କଲିମ ସିଦ୍ଦିକୀଙ୍କୁ ଏଟିଏସ୍ ଗିରଫ କରିଛି। ମୌଲାନା କଲିମ ସିଦ୍ଦିକୀ ଗ୍ଲୋବାଲ ପିସ୍ ସେଣ୍ଟର ଅଧ୍ୟକ୍ଷ ଅଛନ୍ତି। ଏ ମାମଲାରେ ମୁଫ୍ତି କାଜି ଉମର ଗୌତମଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଧର୍ମାନ୍ତରୀକରଣ ପାଇଁ ମୌଲାନା କଲିମ ସିଦ୍ଦିକୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବିଦେଶରୁ ଟଙ୍କା ଆସୁଥିଲା। ବେଆଇନ ଭାବରେ ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ ଆସିବା ପରେ ଏଟିଏସ୍ ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଜଣଙ୍କୁ ପଚରାଉଚରା ବେଳେ ମୌଲାନାଙ୍କର ଲିଙ୍କ ମିଳିଥିଲା। ବିଦେଶକୁ ମୌଲାନାଙ୍କ ଆକାଉଣ୍ଟରୁ ପ୍ରାୟ 3 କୋଟି ଟଙ୍କା ଆସିଥିବା ବେଳେ 1.5 କୋଟି ଟଙ୍କା ଜବତ କରାଯାଇଛି ବୋଲି ୟୁପି ପୋଲିସର ଏଡିଜି ପ୍ରଶାନ୍ତ କୁମାର କହିଛନ୍ତି।
उमर गौतम और इसके साथियों को ब्रिटिश आधारित संस्था अल फदा ट्रस्ट से लगभग 57 करोड़ रुपए की फंडिंग की गई थी, जिसके खर्च का ब्यौरा अभियुक्तगण नहीं दे पाए थे। मौलाना कलीम सिद्दीकी, जो कि फुलत का रहने वाला है, द्वारा एक जामिया इमाम वजीउल्ला नाम का ट्रस्ट इसके द्वारा संचालित किया जाता है।